ବିଧାୟିକା ଙ୍କ ପ୍ରତିଶ୍ରୁତି ପରେ ଧାରଣାରୁ ଓହରିଲେ ଶିକ୍ଷକ। ବ୍ରଜରାଜନଗର, ଝାରସୁଗୁଡ଼ା ଜିଲ୍ଲା ବ୍ରଜରାଜନଗର ସ୍ଥାନୀୟ ସରସ୍ଵତୀ ଶିଶୁ ମନ୍ଦିର ମୁଖ୍ୟ ଫାଟକରେ ଚଳିତ ମାସ ୨୨ ତାରିଖରୁ ବ୍ୟକ୍ତିଗତ ସମସ୍ୟା ନେଇ ଧାରଣାରେ ବସିଥିବା ଶିକ୍ଷକ ଦାମୋଦର ସେନାପତି ଶନିବାର ୧୧ଟା ସମୟରେ ବ୍ରଜରାଜନଗର ବିଧାୟିକା ଅଳକା ମହାନ୍ତିଙ୍କ ପ୍ରତିଶ୍ରୁତି ପରେ ଧାରଣାରୁ ଓହରି ଯାଇଛନ୍ତି। ବିଧାୟିକା ଘଟଣାସ୍ଥଳକୁ ଆସି ଶିକ୍ଷକଙ୍କର ସମସ୍ତ ସମସ୍ୟା ସମ୍ପର୍କରେ ଶୁଣିଥିଲେ। ଆଗକୁ ପରୀକ୍ଷା ଓ ଗଣେଶ ପୂଜା, ନୂଆଖାଇ ଆସୁଛି, ତେଣୁ ଜଣେ ଶିକ୍ଷକ ହିସାବରେ ପିଲାମାନଙ୍କର ଭବିଷ୍ୟତ ସହିତ ନ ଖେଳି ଧାରଣାରୁ ଉଠିବା ପାଇଁ ଅନୁରୋଧ କରିଥିଲେ। ନୂଆଖାଇ ପରେ ଜିଲ୍ଲାପାଳ ବିଦ୍ୟାଳୟ ପରିଚାଳନା କମିଟିଙ୍କ ସହିତ ଆଲୋଚନା କରିବେ ଓ ନିଜେ ଉପସ୍ଥିତ ରହି ସମସ୍ୟାର ସମାଧାନ କରିବେ ବୋଲି ପ୍ରତିଶ୍ରୁତି ଦେବା ପରେ ଶିକ୍ଷକ ଧାରଣାରୁ ଓହରି ଯାଇଥିଲେ। ଘଟଣାସ୍ଥଳରେ ଓରିଏଣ୍ଟ ଥାନା ଅଧିକାରୀ କଲ୍ୟାଣୀ ବେହେରା ଉପସ୍ଥିତ ଥିଲେ। ଶିକ୍ଷକଙ୍କ ସ୍ୱାସ୍ଥ୍ୟ ଅବସ୍ଥା ପରୀକ୍ଷା ପାଇଁ ଖଲିଆକାନି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ମୁଖ୍ୟ ଡାକ୍ତର ଜୟପ୍ରକାଶ ପ୍ରଧାନ ପହଞ୍ଚି ଶିକ୍ଷକଙ୍କ ସ୍ୱାସ୍ଥ୍ୟ ଅବସ୍ଥା ପରୀକ୍ଷା କରିବା ପରେ ଚିକିତ୍ସା ପାଇଁ ସ୍ୱାସ୍ଥ୍ୟକେନ୍ଦ୍ରକୁ ନେଇଥିଲେ। ବ୍ରଜରାଜନଗରରୁ ସଞ୍ଜୟ ବାହୁବଳେନ୍ଦ୍ରଙ୍କ ରିପୋର୍ଟ, ମାତୃଭୂମି ଲାଇଭ ଟିଭି।
ପାରିବୁନି ଆମେ ବୋଲି କହୁଛନ୍ତି। ତଥାପି ସେ ଆଜି ଅନଶନ ଭାଙ୍ଗିଲା ପରେ ମୁଁ ନିଶ୍ଚିତ ଭାବରେ ସେମାନଙ୍କ ସାଙ୍ଗରେ କଥା ହେବି, ତାର ଗୋଟେ ସମାଧାନ ନିଶ୍ଚିତ ଭାବରେ ବାହାର କରିବା।